ପ୍ରଭୁ ଜୟ ଜଗନ୍ନାଥ। ଦେଖ, ସୁନସାନ। ମୁଁ କହିଲି ନାଇଁ, କିଛି ସାଉଣ୍ଡ ଫାଉଣ୍ଡ ବଜେଇବନି, ମୁଁ ସେମିତିରେ ଯିବି, ଲୁଚିକିରି ଯିବି। ବିଶ୍ୱାସ କରନ୍ତୁ ବିଦ୍ୟାରାଣ, ସତରେ ଆଜି କାହିଁକି ଜାଣି ମୋ ସ୍ତ୍ରୀ ରାଣ ପକେଇ ଦଉଛି। ବିଦ୍ୟାରାଣୀ, ଏତେ ଲୋକ ଥିବେ ମୁଁ କେବେ ଦେଖିନଥିଲି। ଯାହା ହଉ, ସତରେ ଭୂମିଷ୍ଠ ପ୍ରଣାମ। ଯାହା ହଉ, ସବୁ ଭଲ ତ? ଆଚ୍ଛା, ସର୍ବଶେଷରେ ମୁଁ କହିବି, ଏ ମାଟି ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ, ଗୋଟେ ଜୋରଦାର ଗୋଟେ ତାଳି ହେଇଯାଉ। ଚମ୍ପେଶ୍ୱର ମହାପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ, ସ୍ନେହ, ଶ୍ରଦ୍ଧାରେ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଆଉ ସର୍ବପ୍ରଥମେ ମୋର କମିଟି ଭାଇମାନଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। କେତେ ଶାନ୍ତି ଶୃଙ୍ଖଳାରେ ଏ ଆୟୋଜନ କରିଛନ୍ତି, ନାଲି ଆମ୍ବକୁ ଡାକିଛନ୍ତି। ସେ କାହିଁ ନାଲି ଆମ୍ବ ଡାକୁଛନ୍ତି, ମୁଁ ବି ବିଶ୍ୱାସ କର ଭିତରେ ଜାଣିପାରୁନି। ମୁଁ ତ କଳା ଲୋକଟା, ଖାଲି ଗୋଟେ ଚିହ୍ନିବା ପାଇଁ ଗୋଟେ ନାଲି ଡ୍ରେସ୍ ପିନ୍ଧିଦେଇଛି। ଏଇ ଗୋଟିଏ ଡ୍ରେସ୍ ଜମା ଚେଞ୍ଜ କରୁନି। ଚେଞ୍ଜ କରିଦେଲେ ମତେ ଲୋକ ଭୁଲିଯିବେ। ତେଣୁ ଯାହା ହଉ, ମୋର କଳିଙ୍ଗ ଗଣନାଟ୍ୟ, ତା ପାଇଁ ଗୋଟେ ଜୋରଦାର ଗୋଟେ ତାଳି ହେଇଯିବ। 3-4 ବର୍ଷ କାଳ ବହୁତ ଖେପାଖେପି କଲି, କେମିତି କଣ କରିକି ଟିକେ ଯାତ୍ରାରେ ଦି ପଇସା କମେଇବି, ମୋ ସ୍ତ୍ରୀ ଟିକେ ଭଲରେ ରହିବ। ଡାଇଲଗ ଭୁଲି ଯାଉଛି, ମନେ ପଡୁନି। ଜମା ଯାଇଥିଲି, ପୁଣି ଫେରି ପଳେଇ ଯାଉଛି। ଚିନ୍ତା କରନ୍ତୁ କେତେ କଷ୍ଟ ଯାତ୍ରା। ସେଥିପାଇଁ ଯାତ୍ରାର ସମସ୍ତ କଳାକାର ମାନଙ୍କ ପାଇଁ ଗୋଟେ ଜୋରଦାର ତାଳି ଯାଉ। କେତେ କଷ୍ଟ କଲା ବଜାଅ ଆଉ ଗୋଟେ ଫାଷ୍ଟ ଗୋଟେ କହୁଛି କଥାଟା ମାନିବ ନା ଆଉ। ତେବେ ଯାଉ ନାଲି। ଆରେ, ଏଇ ଯୋଉ କଥାଟା କହିଲେ ମୁଁ ଚିଡି, ମତେ ଭାରି ଚିଡା ମାଡେ। ମୁଁ ଗୋଟେ ତମର ଆମର ଗୋଟେ ସୁସମ୍ପର୍କ ସ୍ଥାପନ କରିବା ପାଇଁ ମୁଁ ଆସିଛି। ତମେ ଏକା କହିବେ ନାଲି ଆମ୍ବ, ମୁଁ ହେଠୁ ଏକା ଚିଡିକି କହିବି ଘୋଡ଼ା ନିବ। ତମର କୁଣ୍ଡେଇ ହଉଛି, ଲଗଉଛି, ଯାଉ ଶିମିଳି ଗଛରେ କୁଣ୍ଡେଇ କରିବା ଭଲ ଲାଗିବ? ଏଗୁଡ଼ାକ ନୁହଁ, ସେଇ କଥା ହଉଛି ବୋଲି ଦେଖ ଆଜି। ଛାଡ଼, ସେଟା ତ ଗୋଟେ ନାଲି ଆମ୍ବ ହେଇଯାଇଛି। ହଁ, ତେବେ ଯାହା ହଉ, ବିଶ୍ୱାସ କର, ଆଜି ଦିଲ ଗାର୍ଡେନ ଗାର୍ଡେନ ହେଇଗଲା। ମୁଁ ଜାଣିଥିଲି ଏତେ ସଂଖ୍ୟାରେ ଲୋକ ଆସିନଥିବେ। ଟିକେଟ ନା 200-300 ଟଙ୍କା, କିଏ ଆସିବ ନାଲି ଆମ୍ବକୁ ଦେଖିବାକୁ? ସତରେ ଯା, ମୋ ଭାଇ ଏଇଠି ଅଛି, ମୋ ଭାଇ ପାଇଁ ଗୋଟେ ଜୋରଦାର ତାଳି ହେଇଯିବ। ଆଚ୍ଛା, କୋଉଠୁ ଆରମ୍ଭ କରିବି ମୁଁ ଏଠୁ ବାହାରି ପାରୁନି। ହଁ, ନାଲି ଆମ୍ବ ଗୀତ ହବ। ହଁ, ଆଚ୍ଛା, ଗୋଟେ କମେଡିଟେ କରିଦଉଛି, ତାପରେ ଗୀତ ହବ। ତାପରେ ମୋର ନାଲି ଆମ୍ବ, ପ୍ରକୃତ ନାଲି ଆମ୍ବ ଯେ ମୋ ସାଙ୍ଗରେ ଆଇଛି, ବହେ ନାଚିବା। ଆଉ ସମୟ ତ ମାତ୍ର 20 ମିନିଟ୍, ବହେ ନାଚିବା। ମୁଁ ଯେମିତି ବେହିଆ, ତମେ ସେମିତି ଫାର୍ଷ୍ଟ କ୍ଲାସ ଲୋକ। ଆଚ୍ଛା, ଠିକ ଅଛି। ହଁ, ଭାଇ ଦେଖିଲ, ମୋ ଭାଇ ସେଇଠି ବଇଛି। ତେବେ ଆପଣମାନେ ଆଇଛନ୍ତି, ମୋ ଛୁଆମାନେ ଆଇଛନ୍ତି ତ? କୁନି କୁନି ଛୁଆମାନଙ୍କୁ ନେଇକି ଆଇଛନ୍ତି ନା ଟିକେଟ ପଡ଼ିବ ବୋଲି ଡରରେ ଆଣିନାହାନ୍ତି? ଆପଣ ନିଜେ ପଳେଇ ଆଇଛନ୍ତି? ମୋ ଛୁଆମାନଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ସତରେ ସବୁ କଥା ତ କୁହା ହେଇଯାଉଛି, କିଏ କେତେ ସାଇରି ମାରୁଛି ମୋ ଭାଇମାନଙ୍କ ଭଉଣୀମାନଙ୍କ ପାଇଁ, କିନ୍ତୁ ମୋ ଛୁଆମାନଙ୍କ ପାଇଁ କେହି ଗୋଟେ କମେଡି କରୁନାହାନ୍ତି। ମୁଁ ସବୁବେଳେ ସବୁ କଥା ସେଇ ସମୟରେ କୁହେ ଯେ ମୋ ଛୁଆମାନଙ୍କ ପାଇଁ କାହିଁକି କୁହାଯାଉ ନାହିଁ। ଆଜି ମୋ ଛୁଆମାନଙ୍କ ପାଇଁ କୋଉଠି ଏ ମୋ ଠୁକୁରା ନା ଠୁକୁରି ସେ, ତା ପାଇଁ ଗୋଟେ ଜୋରଦାର ତାଳି, ତା ପାଇଁ ଗୋଟେ କହିବି। ସତରେ ଯେତେବେଳେ ମୁଁ ଛୁଆଟେ ହେଇଥିଲି, ପଞ୍ଚମ ଷଷ୍ଠରେ ପଢୁଥିଲି, ସେତେବେଳେ ଆମର ସେ ସମୟରେ ସାର୍ ଚିନ୍ତା କରନ୍ତୁ, ଗୁରୁ, ହଁ, ସେଇ ତ ଆମର ସେତେବେଳେ ଥିଲେ ମାଇ ସାର୍, ମାଇ ମାଷ୍ଟର ବୋଲି ଆମେ କହୁ। ସେତେବେଳେ ଆମର ଶନିବାରିଆ ମୁଠି ଚାଉଳ ନେଇକି ପକଉ। ସାରେ ଛାତ୍ରଙ୍କର ମାନେ ଗୁରୁ ଶିଷ୍ୟଙ୍କର କି ଅନାବିଳ ପ୍ରେମ! ସେତେବେଳେ ମାଡ଼ ଖାଉଥିବୁ, କିନ୍ତୁ ମାନେ ପାଟିରୁ ଏମିତି ଗୋଟେ ୱାର୍ଡ ବି ବାହାରିବ। କିନ୍ତୁ ଏବେ ସାରେ ଛାତ୍ରଙ୍କର ଭାଇ ବହୁତ ଦେଢ଼ଶୁର। ସାର୍ ଏମିତି ଲୁଚି ଲୁଚିକା ଏମିତି ଯାଉଥିବେ। କାହିଁକି? ବାପା ଦଉଛି 2000 ଟଙ୍କା ଦରମା, ନିଅ, କିନ୍ତୁ don't touch, ମୋ ଛୁଆକୁ ଛୁଇଁବା ନାହିଁ। ଦେଖନ୍ତୁ, ଏଇ ଦେଖ, ମୋ ଦ୍ୱାରା ହେଲାନି। କଣ ସାମାନ୍ୟ ଗୋଟେ ଗାଈ ଉପରେ ଆତ୍ମକାହାଣୀ ତୋ ଦ୍ୱାରା ହେଲାନି? ମୁଁ କହିଲି, କେମିତି ହବ? ପଡ଼ିଆ ପାଖକୁ ଯାଇଥିଲି, ପଡ଼ିଆ ପାଖରେ ପଲେ ଗାଈକି ଦେଖିଦେଲି। ତାରି ଭିତରୁ ଗୋଟେ ଠୁଣୁକା ଗୋଟେ ଗାଈଟା ଦେଖି ତାପରେ ଗୋଟେ ବସି ଗଲି, ଗାଈ ଉପରେ ଆତ୍ମକାହାଣୀ ଲେଖିଲି, ଗାଈଟା ପଳେଇଗଲା। ବାପା କହିଲା, କଣ ହେଲା? ମାନେ ଗୋଟେ ସାମାନ୍ୟ ଗୋଟେ ଗାଈ ଉପରେ ଆତ୍ମକାହାଣୀ ତୋ ଦ୍ୱାରା ହଉନି? ଛତରା କୁଳାଙ୍ଗାର, ବେମରୁଆ ବେସରକାରୀ। ଆରେ ହେଇ, ଗୁହାଳ ଅଛି, ଗାଈ ଅଛି, ପଖାରେ ଗାଈ ପାଖରେ ଏମିତି ବାନ୍ଧିଦେବୁ ତା।
ପୁରା ଘଣ୍ଟା ଗାଈଟା କୁଆଡ଼େ ପଳେଇଥିବ। ଚିନ୍ତା କରନ୍ତୁ କେତେ ନମ୍ବର ବେହିଆ ମୋ ବାପା। ମୋ ବାପା ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଆଚ୍ଛା, ଆମର ଯୋଉ ନାଲି ଆମ୍ବ ଯୋଉ ହିରୋଇନଟି ଆଇଛନ୍ତି, ସେ ହିରୋଇନ ଆସିବେ, ନାଲି ଆମ୍ବ ଗୀତ ହବ। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଦେଖିଲା ପରେ ନାଲି ଆମ୍ବକୁ ଡାକିବାକୁ ଇଚ୍ଛା ହଉଛି। ପ୍ରକୃତ ନାଲି ଆମ୍ବ ଡାକିବା, ଡାକିବା। ଆଚ୍ଛା, ମୋର ଗୋଟେ ମୁଁ ନାଲି ଆମ୍ବ ୟୁଟ୍ୟୁବ ଚ୍ୟାନେଲଟି ଅଛି, ସେଇଥିରେ ଗୋଟେ ପ୍ରଥମ ଭିଡ଼ିଓ ପଡ଼ିଛି, ସ୍ତ୍ରୀ ବୋଲି ଗୋଟେ ସବଜେକ୍ଟ ପଡ଼ିଛି। କେତେ ଦୂର ଆପଣମାନଙ୍କୁ ଭଲ ଲାଗିଥିବ, କିନ୍ତୁ 40,000 ଲୋକ ଦେଖିଲେଣି। ତେଣୁ ମୋର ଜିଅନ୍ତା ଭଗବାନଙ୍କୁ ଆଉ ଥରେ ମୋର ଭୂମିଷ୍ଠ ପ୍ରଣାମ। ସତରେ ତାକୁ ଟିକେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବେ। ସେଇଥିରେ ଯୋଉ ଚରିତ୍ର ନିଭେଇଛନ୍ତି ସ୍ତ୍ରୀ ରୋଲଟି, ସିଏ ହେଉଛନ୍ତି ସେଇ ମୋର ପ୍ରକୃତ ନାଲି ଆମ୍ବ। ସେ ଆସୁଛନ୍ତି, ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ ତୃପ୍ତି ମ୍ୟାଡମ ପାଇଁ। ତୃପ୍ତି ମ୍ୟାଡମ, welcome, ପଳେଇ ଆସ। ଆସିଲେ ଗୋଟେ ଦେଖ, ପ୍ରକୃତ ନାଲି ଆମ୍ବ ଆଜି ହବ ଗୀତ। ଆସିଲେ, ଆସିଲେ ସେ। ଓହୋ ଓ ହଁ, ଦେଖ ଆସିଗଲେ, ଦେଖିଲ? ହଁ, ସେଇ ଝିଅ ତ ଆଉ। ଆଚ୍ଛା ଦେଖ, କିନ୍ତୁ ଏତିକି କଲର ଟିକେ ମ୍ୟାଚ୍ ହଉନି, ମୋର କଳାକୁ ତାଙ୍କର ହ୍ୱାଇଟ୍। ତେଣୁ ଛାଡ଼ନ୍ତୁ, ଜଗନ୍ନାଥ ତ କଳା। ଆଉ ଚିନ୍ତା କରନ୍ତୁ, ଟିକେ ନମସ୍କାର କରିଦିଅ। ଶୁଣ, ତମର ଯଦି ଦେଢ଼ଶୁର ଫେଢ଼ଶୁର କିଏ ଥିବେ, ତାଙ୍କୁ ଟିକେ ଛାଡ଼ି ଦେଇକିରି ଦିଅର ମାନଙ୍କୁ ଟିକେ ହାଏ ଫାଏ କରିଦିଅ।
ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ। ଭାଇ ଯାହା କହିଲେ, ଦିଅର ମାନଙ୍କୁ ହାଏ ହେଲୋ, ଦେଢ଼ଶୁର ମାନଙ୍କୁ ନମସ୍କାର।
ଦେଢ଼ଶୁର ନମସ୍କାର, ଭୂମିଷ୍ଠ ପ୍ରଣାମ। ଆଚ୍ଛା ଠିକ ଅଛି, ତେବେ ଯାଅ, ତମେ ଅଧିକା କହିଦେଲେ କାଳେ ଭୁଲ ଭାଲ ହେଇଯିବ। ତେଣୁ ଆଚ୍ଛା, ଇଏ ୱାଣ୍ଡରଫୁଲ ସ୍ତ୍ରୀକି ଦେଖିକିରି ମୁଁ ଆଉ କଣ୍ଟ୍ରୋଲ କରିପାରୁନି। ୟାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ମୋର ଭାଇ ମ୍ୟୁଜିକ ସାର୍ଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ମୁଁ କହୁଛି, ଗୋଟେ ସବା ଲାଷ୍ଟ ସ୍କେଲ ଲଗାନ୍ତୁ, ମୁଁ ଆଙ୍କ ପାଇଁ ଗୋଟେ ଗୀତ ଗାଇବି। ମୋ ଯୋଉ ମ୍ୟୁନିସିପାଲିଟି ନଳା ପାଇଁ ଗୋଟେ ଜୋରଦାର ଗୋଟେ ତାଳି ହେଇଯାଉ। ମୁଁ ଦେଖୁଛି କେତେ ଦୂର ମୁଁ ଟ୍ରାଏ କରୁଛି, ହେଇପାରୁଛି। ଆହା, ଏଥର ଫଗୁଣେ ବାଜିବ ଲୋ ବାଜା, ତୁ ହବୁ ମୋ ରାଣୀ, ମୁଁ ହେବି ତୋ ରାଜା। ଏଥର ଫଗୁଣେ ବାଜିବ ଲୋ ବାଜା, ତୁ ହବୁ ମୋ ରାଣୀ, ମୁଁ ହେବି ତୋ ରାଜା। ଦିନ ଚାରୋଟି ଜୀବନ ବିତି ହବ ଚଉଠି, ଜଳିବ ବତି ପ୍ରଥମ ରାତି ପ୍ରଥମ ପ୍ରୀତି। ଏଥର ଫଗୁଣେ ନଥିବ ଟିକିଲି, ସିନ୍ଦୁର ନାଇଁ ତୁ ଦିଶିବୁ ସୁନ୍ଦରୀ। ଘରକୁ ଯିବି ଲୋ ରୋଷଣୀ କରି, ମୁଁ ରୋଷଣୀ କରି, ତୋ ଦୁଆରେ ବଜେଇ ଦେବି ଲୋ କୋଇଲି ମହୁରୀ। ଏଥର ଫଗୁଣେ ବାଜିବ ଲୋ ବାଜା, ତୁ ହବୁ ମୋ ରାଣୀ, ମୁଁ ହେବି ତୋ ରାଜା। ଏ ସତରେ।
ମୋ ସ୍ୱାମୀଙ୍କ ପାଇଁ ଗୋଟେ ଜୋରଦାର ତାଳି ଟିକେ ଦିଅ।
ତମେ କାହିଁ ଦେବ? ମୋ ଭାଇମାନେ ଯଦି ଖୁସି ହେବେ, ସିଏ ତାଳି ମାରିବେ, ତମେ କାହିଁ କହିବ? ଆଚ୍ଛା, ତେବେ ଯାହା ହଉ, ନାଲି ଆମ୍ବଟା ରେଡି ଅଛି ନା ନାଇଁ ମତେ କୁହ। ମୋର ଯେତେ ସବୁ ଏପିସୋଡରେ ମୋ ହିରୋଇନ କି ନେବି ନା ନାଇଁ? ନାଇଁ, ମନା କରୁଛ? ତାହେଲେ ଗୋଟେ କଳା ଝିଅଟେ ନେଇଯିବା। ଆଉ କମେଡି ହବ ମୋ ଭାଇ ଲୋ, କମେଡି ଆରି ଭିତରେ ଅଛି। ଏ ମୋ ଭାଇ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଆଲୋ ହରିଣୀ ଆଖିରେ କଜଳ ନାଇଁ, ସେ ଚାହିଁଦେଲା ଯେବେ ମତେ। ଆଲୋ ହରିଣୀ ଆଖିରେ କଜଳ ନାଇଁ, ସେ ଚାହିଁଦେଲା ଯେବେ ମତେ, ସୁନ୍ଦରୀ ତରୁଣୀ ଦେଖି କଣ୍ଟ୍ରୋଲ କରିପାରିଲିନି, I love you କହିଦେଲି ତତେ। ମନେ ମନେ ଭାବିଲି ମୁଁ ତାକୁ କରିବି ମୋ ଘରର ଘରଣୀ, ହେଲେ ସିଏ 100 ମାଇପଙ୍କ ବଉଁଶ ଉଡ଼େଇ ସାଜିଛି ଘଇତା ଚୋରଣୀ। ମାର ମୋ ଭାଇ ପାଇଁ ଗୋଟେ ଜୋରଦାର ତାଳି। ଆଲୋ କୋଲକାତା ନେଲି, ଦିଲ୍ଲୀରେ ବୁଲିଲି, ଆଲୋ ଚମ୍ପେଶ୍ୱର ହେଲା ଦେଖା। ସତରେ ଚମ୍ପେଶ୍ୱର ଦେଖା ହେଇଗଲା। ଆଲୋ କୋଲକାତା ନେଲି, ଦିଲ୍ଲୀରେ ବୁଲିଲି, ଚମ୍ପେଶ୍ୱର ହେଲା ଦେଖା। ଗୋରି କଥା ଦେଇଥିଲା ଏକା, ମୁଁ ଗୋରି ଘରକୁ ଗଲା ବେଳକୁ ଗୋରି ଆଉ କାହାର ଖାଉଛି ମକା। ତେବେ ଯାହା ବି ହଉ।
କେତେ ଜଣଙ୍କୁ I love you.
ଏବେ ସରକାର କରିଦେଇଛି, ତମେ ଯଦି ସ୍ତ୍ରୀ ବାହା ହେଇଛ, ଯଦି ଅଲଗା ଜାଗାରେ କୋଉଠି କଣ ରଖୁଛ, ଏମିତି ଗୋଟେ କଣ ନିୟମ ହେଲାଣି କେଜାଣି, କଣ ସରକାରଙ୍କ ନିୟମ, ସେ କଥା ଛାଡ। କିନ୍ତୁ ତମେ ଯୋଉ ଆଜ୍ଞା, ମୁଁ ଯେତିକି ଦିନ ତମକୁ ଆଦରିଛି, ତମେ ଯୋଉ ହରକତ କରିକିରି ମତେ କହୁଛ ଯେ ତମ ଦ୍ୱାରା କିଛି ହବନି, ମୁଁ ଭୁବନେଶ୍ୱର ପଳେଇଛି, ହିରୋଇନ ହେବି। କଣ ହିରୋଇନ ତମେ ହବ?
ହିରୋଇନ ହେବି, ଦେଖିବ?
ଦେଖିବା, କଣ ଦେଖିଲ?
ଦେଖିବ ରୁହ ଆଉ, ଜାଣିନ ମୋ ପାୱାରଟା।
ଆଚ୍ଛା ହଉ ଭାଇ, ଗୋଟେ ଗୀତ ଲଗେଇଲେ ଦେଖିବା ମୋ ସ୍ତ୍ରୀ କେମିତି ଡେଉଁଛି ଫକ ଫକ କରିକି, ଦେଖିବା ବାଘୁଣୀ ଭଳିଆ।
ଦେଖି ଚାଲ।
ଆଚ୍ଛା ହଉ, ଲଗାଅ ଗୀତ। ସବା ଲାଷ୍ଟକୁ ଲଗେଇଲେ ନାଲି ହବ। ଆହା, ଜୋରଦାର ଗୋଟେ ତାଳି। ହଁ, ତେବେ ଯାହା ହଉ, ମୁଁ କ୍ଷମା ଚାହୁଁଛି, ସମୟ ଟିକେ ଅତିକ୍ରାନ୍ତ କରିଗଲାଣି, ବହି ଟାଇମ୍ ହେଇଗଲାଣି। ତେବେ ଯଦି ମୋର ଭୁଲ ଥିବ ମୋତେ କ୍ଷମା ଦେବେ। ସାଉଣ୍ଡ ଟିକେ ପ୍ରୋବ୍ଲେମ୍ ଥିଲା। ତେବେ ଜୟ ଜଗନ୍ନାଥ, ଜୟ ଚମ୍ପେଶ୍ୱର ମହାପ୍ରଭୁ, ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।